କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା ଲିମିଟେଡ୍ଠାରେ ଉଦ୍ଘାଟିତ ହୋଇଛି ପ୍ରୋଜେକ୍ଟ ପଞ୍ଛି। ନାବାଳିକାମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିର୍ଭର ସୁଯୋଗ ଦେବାକୁ ପ୍ରୋଜେକ୍ଟ ପଞ୍ଛି ବେଦାନ୍ତ ଆଲୁମିନା ଆରମ୍ଭ କରିଛି। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ବଞ୍ଚିତ ତଥା ଅସୁରକ୍ଷିତ ସମ୍ପ୍ରଦାୟରୁ 1000 ବାଳିକା ଚୟନ କରାଯିବା ସହ ସେମାନଙ୍କୁ ନିଯୁକ୍ତି ଓ ଆତ୍ମନିର୍ଭର କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 40 ଜଣ ବାଳିକାଙ୍କୁ ନିଯୁକ୍ତି ପାଇଁ ଚିହ୍ନଟ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବେଦାନ୍ତ ଆଲୁମିନାର ସିଇଓ ଜିଜି ପଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିଲେ।
କୌଣସି ଗୋଟେ କାରଣ ଯୋଗୁଁ 12 କ୍ଲାସ୍ ପାଠ ପଢ଼ିଲା ପରେ ଝିଅମାନେ ପାଠ।
ସେମାନଙ୍କୁ ୱେଲ୍ ଟ୍ରେନ୍ କରାଯାଇକରି ବେଦାନ୍ତରେ ହିଁ ନିଯୁକ୍ତି ଦେବା ପାଇଁ ତାଙ୍କର ଗୋଟେ ଯୋଜନା କଲେ, ଯାହାକି ପଞ୍ଚି। ତେଣୁ ଆଶା କରିବି ଆମର ଯେଉଁ ଝିଅମାନେ ବି ଆଜି ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କର କ୍ୟାରିୟର ଗଠନ ପାଇଁ ଭଲ ଭାବରେ ଟ୍ରେନିଂ ନେଇକରି ଏଇଠି କେମିତି ନିଯୁକ୍ତି ପାଇବେ, ସେଇଟା ମୋର ଆଶା।
ଚେୟାରମ୍ୟାନ୍ ସାର୍ର ଗୋଟେ ଭିଜନ ହେଲା ସେଇ ଝିଅମାନଙ୍କୁ କେମିତି ଆଗକୁ ନେଇଯିବା। ସେଇ ଦୃଷ୍ଟିରୁ ଜନ୍ମ ନେଲା ପ୍ରୋଜେକ୍ଟ ପଞ୍ଛି। ପଞ୍ଛିକୁ ଆମେ ପଙ୍ଖ ଦେଉଛୁ। ଆମେ ଭାବୁଛୁ ଯେ ପ୍ରତିଟା ପଞ୍ଛି ଭିତରେ ତାର ସେମାନଙ୍କର ପ୍ୟାସନ୍ ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଦ୍ୱାରା ଆମେ ଯଦି ତାକୁ ପଙ୍ଖ ଦେଇପାରିବା, ସେ ପଙ୍ଖ ହେଲା ଆମର, ତାହାକୁ ଆମେ ଆମର ପ୍ଲାଣ୍ଟରେ ଆପ୍ରେଣ୍ଟିସ୍ ହିସାବରେ ନିଯୁକ୍ତ ଦେଉଛୁ।
ଫ୍ୟାସିଲିଟିସ୍ ମିଳୁନଥିଲା। ବେଦାନ୍ତ ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଦେଇଛି ସବୁ ଝିଅମାନଙ୍କର ପାଇଁ। ମାନେ ସେ ପଞ୍ଛିରୁ ହିଁ ଜଣାପଡ଼ୁଛି ଯେ ଚଢ଼େଇମାନେ ଯେମିତି ଆଜାଦିରେ ସବୁ କିଛି କରିପାରୁଛନ୍ତି, ଏକ୍ଜାକ୍ଟଲି ଝିଅମାନେ ବି ଏବେ ସେମିତି ନିଜ ବେଲେ ଯେମିତି ଗୋଟେ ବାଉଣ୍ଡ୍ରିରେ ରହିକି ସେମାନେ ରହୁଥିଲେ, ଏବେ ସେମାନଙ୍କୁ ସେମିତି ଆଜାଦି ମିଳୁଛି। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି ବି ଯେ ଲାଞ୍ଜିଗଡ଼କୁ ଚେଞ୍ଜ କରିବା ପାଇଁ।